ମାନି ଦୁର୍ଯ୍ୟୋଧନ, ଇଏ ଧୃତରାଷ୍ଟ୍ରଙ୍କ ନନ୍ଦନ ଭୀଷଣ ପ୍ରତିଜ୍ଞା କରେ ସେ ରଙ୍ଗନୟନ, ପ୍ରତିଜ୍ଞା କରେ ସେ ରଙ୍ଗନୟନ। ଏ ହସ୍ତିନା ସିଂହାସନ ପାଇବା ପାଇଁ କି ମନ, ଇଏ ମାତୁଳ ପାର୍ଶ୍ୱରେ କରେ ସେ ଆଲୋଚନ, ଆରେ ମାତୁଳ ପାର୍ଶ୍ୱରେ କରେ ସେ ଆଲୋଚନ, ମୁକୁଣା କୋଠରେ ମିଳନ, ଆରେ ମୁକୁଣା କୋଠରେ ମିଳନ, ଆରେ ପାଣ୍ଡବ ବିନାଶ ପାଇଁ।
ହେଲା।
ବରେଣ୍ୟ ମୋର ସନ୍ଥ ସମାଜ ମହୋଦୟ, ଆପଣମାନଙ୍କର ସମ୍ମୁଖରେ ସୁନ୍ଦର ବିଷୟବସ୍ତୁଟି ଉପସ୍ଥାପନ କରିଛି।
ଆଜ୍ଞା। ଆଜ୍ଞା।
ମିଟୁ।
ଆଜ୍ଞା।
ବର୍ଣ୍ଣଙ୍ଗ ନାରାୟଣ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ପ୍ରତିଜ୍ଞାବଦ୍ଧ। ସେ ଚିନ୍ତା କରୁଛି ସିଏ କିଭଳି ପାଇବ ହସ୍ତିନା ରାଜ ସିଂହାସନ। ଏ ଉଦ୍ଦେଶ୍ୟରେ ଡାକି ଦେଇଛି ମାମୁଁ ଶକୁନିକୁ, ଯାହାକୁ ସେ ମନ୍ତ୍ରୀ ପଦ ଦେଇଛି। କହିଲା, ମାମୁଁ, ଏ ମାମୁଁ,
ଭଣଜା, କଣ ହେଲା ଭଣଜା?
ଗୋଟେ କଥା କହିବି ମାମୁଁ?
କଣ କହିବ?
ମାମୁଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ପୁରରେ ଏଭଳି କୌଣସି ବୀର ପୁରୁଷ ଅଛି ମୋ ସହିତ ସମକକ୍ଷ ଯୁଦ୍ଧ କରିପାରିବ ମାମୁଁ?
କେହି ନାହିଁ, କେହି ନାହିଁ ଭଣଜା।
ମାମୁଁ,
କେହି ଯୁଦ୍ଧ କରିପାରିବେ ନାହିଁ।
ତାହେଲେ କଥା କଣ ସତ୍ୟ? ହେଲେ ମାମୁଁ, ଯଦି ଏହା ସତ୍ୟ, ତାହେଲେ ମୁଁ ଆଜି ଏତେ ଚିନ୍ତାରେ ଅଛି କାହିଁକି?
ଚିନ୍ତା କରୁଛ କାହିଁକି ଭଣଜା?
ମୁଁ ଆଜି କାହିଁକି ଏତେ ଚିନ୍ତାରେ ଅଛି?
କଣ ପାଇଁ ଚିନ୍ତା?
କଣ ସେ ଚିନ୍ତା ଜାଣିଛ?
କଣ ଚିନ୍ତା?
ଏ ମାମୁଁ, ମୋର କାହିଁ ମନେ ହଉଛି ଭବିଷ୍ୟତରେ ମୁଁ ସେ ହସ୍ତିନା ସିଂହାସନ ପାଇବି ନାହିଁ।
ଆଚ୍ଛା ଆଚ୍ଛା।
ବରେଣ୍ୟ ମୋର ସନ୍ଥ ସମାଜ ମହୋଦୟ ଲକ୍ଷ୍ୟ କରିବେ, ଭଣଜାର ଏତାଦୃଶ କଥାକୁ ଶୁଣି ସାରିବା ପରେ ମାମୁଁ ଶକୁନି ମନେ ମନେ ବିଚାର କଲେ। କହିଲେ, ହରେ ଭଣଜା, ଆରେ ହସ୍ତିନା ସିଂହାସନ ତୁ ପାଇବୁନୁ ତ ପାଇବ କିଏ?
ପାଇବ କିଏ ସେ?
ନା ମାମୁଁ, ସଦାବେଳ ପାଇଁ ମୁଁ ଚିନ୍ତାରେ ଅଛି।
କଣ ଚିନ୍ତା?
ମୁଁ ସେଇ ଚିନ୍ତାରେ ଅଛି, ମୁଁ ପାଇବି କି ନ ପାଇବି, ପାଇବି କି ନ ପାଇବି।
ପାଇବୁ, ପାଇବୁ ରେ ଧନ।
ଏଇଭଳିଆ ଅହରହ ଅବସ୍ଥାରେ ମୁଁ ଆଜି କାଳ କାଟୁଛି। ମାମୁଁ, କାହିଁକି ମୁଁ ଚିନ୍ତାରେ ଅଛି ଜାଣିଛ?
କଣ ପାଇଁ ଚିନ୍ତା ତମର, କହୁନ ମତେ। କୁହ।
ଆଜି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ କହିଲେ।
ଆଚ୍ଛା।
ହେଲେ ମାମୁଁ, କାହିଁକି ମୁଁ ଡରୁଛି ଜାଣିଛ?
କାହିଁକି ଡରୁଛ?
ବୋଲେ ଡରି ସହରୁ ନାହିଁ ସଦା ସେ ପାଣ୍ଡବେ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ମାମୁଁ, ସଦାବେଳ ପାଇଁ।
ମାମୁଁ,
ମୁଁ ସେ ପାଣ୍ଡବ ମାନଙ୍କୁ ଡରୁ ଡରୁ ମୋ ଦିନ ସରୁନି। ଏଥିପାଇଁ ମୋର କାହିଁ ମନେ ହଉଛି ଭବିଷ୍ୟତରେ ମୁଁ ସେ ହସ୍ତିନା ସିଂହାସନ ପାଇପାରିବିନି। ଆରେ ପୁଆ ମିଟୁ, ବରେଣ୍ୟବର ସନ୍ଥ ସମାଜ ମହୋଦୟ ଲକ୍ଷ୍ୟ କରିବେ। ହଁ, ଆରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ କଣ ପାଇଁ ଇଏ ହସ୍ତିନା ସିଂହାସନ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି କିରେ? ଇଏ ହସ୍ତିନା ସିଂହାସନ ପ୍ରତି କାହିଁକି ତାର ଏତେ ଲୋଭ? ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ, ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ର ପ୍ରଧାନ ସେ କଣ କହିଲେ? କଣ ସେ କହିଲେ? କହିଲେ ସକଳ କହଳା ମାଜିତ ହସ୍ତିନା ବିଶ୍ୱେ ବାରେ, ବିଳାସ ଭବନ ଶୋଭା କମଳାର, ସକଳ କଳା ମାର୍ଜିତ ହସ୍ତିନା ଏ ବିଶ୍ୱେ, ବିଶ୍ୱର ସମସ୍ତ କଳା କୌତୁକରେ ନିପୁଣ ଥିଲା ଇଏ ହସ୍ତିନା ରାଜ୍ୟ। ଆଉ ସେ ତାକୁ ଚାହିଁବନି ଆଉ କଣ ଚାହିଁବ?
ସୁନ୍ଦର ଦେଶଟା।
ତେଣୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଇଚ୍ଛା କିଭଳି ସେ ହସ୍ତିନା ରାଜସିଂହାସନରେ ବସିବ। ଏଥିପାଇଁ ସେ ମାମୁକୁ ବାରମ୍ବାର ପ୍ରଶ୍ନ କରୁଛି। ତ ମାମୁ ତାକୁ ବୁଝାଇଲେ, ମାମୁ କଣ ଏବେ ମୁଁ କରିବି?
କଣ କରିବୁ?
ସଦାବେଳ ପାଇଁ ମୁଁ ସେ ପାଣ୍ଡବ ମାନଙ୍କୁ ଡରୁ ଡରୁ ମୋ ଦିନ ସରୁନି।
ଆରେ, ପାଣ୍ଡବ ମାନଙ୍କୁ ଡରିବାର କାରଣ କଣ?
ମାମୁଁ,
ଭଲ ପାଠ ମୋ ପାଖରେ ଅଛି ଧନ।
ମାମୁ,
ସିଂହାସନ ଆପେ ଆପେ ଆସି ପହଞ୍ଚିବ। ମୋ ପୁଅ ରାଜା ହବ।
ମାମୁ ଶକୁନି କହିଲେ, ଭଣଜାରେ, ତୁ ସଦାବେଳ ପାଇଁ ପାଣ୍ଡବ ମାନଙ୍କୁ ଡରୁଛୁ। ଆଚ୍ଛା, ଭଲ ଭାବରେ କହିଲୁ, ଇଏ ପାଣ୍ଡବ ମାନଙ୍କ ଭିତରେ ତୁ କାହାକୁ ବେଶୀ ଭୟ କରୁଛୁ?
ଶୁଣୁନାହାନ୍ତି?
କାହାକୁ ବେଶୀ ଭୟ କରୁଛୁ?
ବେଶୀ
ବୋଲେ ସୁରବୀର ବନ୍ଦନୀୟ ନିରାଧିବର ବର ବାରେ। ଗଦା ଚାଳନାରେ ଦେଉ ମହାଧୁରନ୍ଧର। ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ମାମୁଁ, ତମେ କଣ ଜାଣିନ ମୁଁ କାହାକୁ ଭୟ କରୁଛି?
କାହାକୁ ଡରୁଛୁ?
ଗଦା ଚାଳନାରେ ଯିଏ ହଉଛି ବେଶ ପାରଙ୍ଗମ, ତାକୁ ହିଁ ଡରୁଛି।
ଆଚ୍ଛା ଆଚ୍ଛା
ଆଉ କଣ କରେ ଜାଣିଛ? ହଁ, ବୋଲେ ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର। ଆଉ ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର। ଆରେ ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର। କରୁଅଛି ସଦା ତାରେ ଗୁରୁମୁଖ। ମାମୁଁ, ଯିଏ ଚାଲିଲେ ଧରଣୀଟା କମ୍ପମାନ ହୁଏ। ହଁ, 52 ଭାର ଗଦାକୁ ନିଜର ସ୍କନ୍ଧରେ ପକାଇ ଯିଏ ଯାତାୟାତ କରେ, ସେଇ ଗଦାଧର ବୀରବର ବୃକୋଦର ଭୀମସେନକୁ ସଦାବେଳ ପାଇଁ ମୁଁ ଡରୁଛି।
ଆଚ୍ଛା ଆଚ୍ଛା ହଁ ହଁ କରେ।
ଜ୍ଞାନୀ ମଣ୍ଡଳୀ, ଭଣଜାର ଏତାଦୃଶ କଥାକୁ ଶୁଣି ସାରିବା ପରେ ମାମୁ ଶକୁନି କହିଲେ, ରେ ଭଣଜା, ବାସ୍ତବିକ ଯଦି ଭୀମକୁ ତୁ ଡରୁଛୁ, ଗୋଟେ କାମ କରିବୁ, ଗୋଟାଏ କାମ କରିବୁ। ପ୍ରତ୍ୟେକ ମାମୁ ଭଣଜାର ମଙ୍ଗଳ କାମନା କରିଥାନ୍ତି। ଏ ନ୍ୟାୟରେ ସେଦିନ ମାମୁ ଶକୁନି ମଧ୍ୟ ବାଦ ଯାଇନଥିଲେ। କହିଲେ, ଭଣଜାରେ, ଗୋଟିଏ ତୁ କାମ କର, ଏଭଳି ଜଣେ କିଏ ଅଛି, ତୁ ଯଦି ତାଙ୍କୁ ଭଜି ପାରିବୁ ତାହେଲେ ତୋର ସମସ୍ତ ବିପଦ ଘୁଞ୍ଚିଯିବ। ହଁ।
ଏଭଳି କିଏ ସେ ଅଛି, ମୁଁ ତାକୁ ଭଜିଲେ ମୋର ସମସ୍ତ ବିପଦ ଘୁଞ୍ଚିଯିବ?
ହଁ ରେ ପୁଅ।
କିଏ ସେ? କିଏ ସେ? ମତେ
ସେ କିଏ ସେ? ସେ କିଏ ସେ? ଭଲେ କୃଷ୍ଣର ଅଭୟ ଚରଣ, ଆରେ ସେ ଚରଣ କୃଷ୍ଣ।
କହିଲ?
କୃଷ୍ଣକୁ ରେ ଧନ।
ମାମୁଁ, କୃଷ୍ଣର ଅଭୟ ଚରଣ ସକଳ ମଙ୍ଗଳ କାରଣ।
କୃଷ୍ଣକୁ ଯଦି ଟିକେ ସକଳ ମଙ୍ଗଳ କାରଣ।
ମାମୁଁ ଶକୁନି କହିଲେ, ରେ ଭଣଜା, ତୁ ଯଦି ଜଣକୁ ଭଜି ପାରିବୁ, ତାଙ୍କୁ ଯଦି ତୁ ଶାନ୍ତି କରିପାରିବୁ, ହଁ, ତାହେଲେ ତୋର ସମସ୍ତ ବିପଦ ଘୁଞ୍ଚିଯିବ। ହେଲେ ସେ କିଏ ସେ ଜାଣିଛୁ? ସିଏ ହେଲେ ଅନ୍ତର୍ଯାମୀ ନାରାୟଣ। ହେଲେ ଭଣଜା, ଇଏ ନାରାୟଣକୁ ତୁ କେମିତି ପାଇବୁ ଜାଣିଛୁ?
କେମିତି ପାଇବି?
ମୁଁ ନାରାୟଣକୁ ପାଇଛି।
ହଁ?
ଏଇଟା ଆପଣ ଠିଆ
ଇଏ ନାରାୟଣକୁ କେମିତି ବୃନ୍ଦାବନ ପାଇବ?
କେମିତି କେମିତି କେମିତି?
ଆପଣ ମାନଙ୍କର ଜଗତଗୁରୁ ଠାକୁର କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ବିରାମ ପରମହଂସଙ୍କର ଭାଷାରେ କଣ କହିଲେ?
ବଡ ସୁନ୍ଦର।
ବୋଲେ କୋଇଲି ଏ ସତସଙ୍ଗ ଶାନ୍ତିର କାରଣ ଲୋ। କୋଇଲି ଲୋ କୋଇଲି ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ ଲୋ। ଆରେ ପୁଅ ଭଣଜା, ଇଏ ହରିଙ୍କୁ ପାଇବା ପାଇଁ ହେଲେ, ନାରାୟଣକୁ ଭଜିବା ପାଇଁ ହେଲେ ତୋତେ ସତସଙ୍ଗ କରିବାକୁ ପଡିବ।
ସତସଙ୍ଗ।
ସତସଙ୍ଗ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ତୁ ପାଇପାରିବୁ। ଆଜ୍ଞା, ଯେତେବେଳେ ମାମୁଁ ଶକୁନିଙ୍କ ଠାରୁ ଏ ସମସ୍ତ ବାର୍ତ୍ତାକୁ ଶୁଣି ଦେଇଛି ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ସେ କଣ ଆଉ ଥୟ ରହିଲା?
ହେଲେ
ସେ କଣ ଆଉ ଥୟ ରହିଲା? ସେ କଲା କଣ? କଲା ବେଳୁ ବେଳ ବଢି ଯାଉଛି ଗୁରୁପତି ଯନ୍ତ୍ରଣା। ଗୁରୁପତି ଯନ୍ତ୍ରଣା ନିମିତ୍ତ ଗୁରୁ ବସି କରେ ବର୍ଣ୍ଣନା, ବସି କରେ ଗୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବେଳକୁ ବେଳ କ୍ରୋଧଟା ବଢିବାରେ ଚାଲିଛି।
ବେଶ ବେଶ ବେଶ।
ହଁ, କ୍ରୋଧାନ୍ୱିତ ହୋଇ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ମାମୁଁ, କଣ କହିଲ? ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଭଜିବ ପୁଣି ଗୋଟାଏ ଗୋପାଳ ବାଳକ କୃଷ୍ଣକୁ?
ଆରେ ଭଜିଲେ ଧନ ଭଲ ହବ, ଭଲ ହବ।
ମାମୁଁ, ଠିକ ମାମୁଁ, ତୁମକୁ ତୁମେ ଜାଣିଛ ସିଏ ହଉଛି ନାରାୟଣ।
ହଁ, କୃଷ୍ଣକୁ ଟିକେ ଭଜ। କଣ? ହଁ, ସେ ନାରାୟଣ।
ମୁଁ ହଉଛି ପନ୍ନଗ ନାରାୟଣ।
ଆରେ ମୋ ଭଣଜା ପାଏ ସରସ।
ସିଏ ହଉଛି ଗୋବିନ୍ଦ।
ଗୋବିନ୍ଦ।
ମୁଁ ହଉଛି ମାନ ଗୋବିନ୍ଦ।
କେତେ ଉପରେ।
ସେ 52 ଭାର ଗଦାକୁ ନେଇଯାଏ। ହେଲେ ମାମୁଁ, ମୁଁ 72 ଭାର ଗଦାକୁ ନେଇଯାଏ।
ତାଠୁ ଆହୁରି।
ତାହେଲେ କୋଉ ନ୍ୟାୟରେ, କୋଉ ଗୁଣରେ ସେ ମୋ ଠାରୁ ବଡ ଯେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଭଜିବ ପୁଣି ଗୋଟିଏ ଗୋପାଳ ବାଳକ କୃଷ୍ଣକୁ?
ଆଚ୍ଛା ଆଚ୍ଛା
ଯେତେବେଳେ ଭଣଜାର ଏମନ୍ତ କଥାକୁ ଶୁଣି ଯାଇଛନ୍ତି ବାବୁ ଶକୁନି, ଆଜି କରିବେ କଣ?
ଆଚ୍ଛା, ଆଚ୍ଛା, ଆଚ୍ଛା। ଆରେ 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 ଆରେ, ପିଲାଟା
କରିବେ କଣ? ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କୃଷ୍ଣ ନିନ୍ଦା କରୁଛନ୍ତି।
କୃଷ୍ଣ ନିନ୍ଦା କରୁଛି।
ମିଟୁ।
ଆଜ୍ଞା।
ଲେଖିବେ କିଏ ସେ?
ଇଏ ସେ ଲେଖିବେ।
ଗୋଟାଏ ଛାନ୍ଦ ଆସୁ।
ହଉ ହଉ।
ପାଲା ହଉଛି ଏକ ସତ ସାହିତ୍ୟ କଳା। କଳା ବିଳାସ ଦେଖେ ହାତ ମା ବିଦକ୍ଷତି କୀର୍ତ୍ତତେ। ଗୋଟାଏ ଛାନ୍ଦ।
ଖାଲି ଛନ୍ଦା।
ଲେଖିବେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ବାପାରେ, ଖାଲି ଛନ୍ଦା ଛନ୍ଦି ପାଲା।
ରାଗଟି ହଉଛି ବୃନ୍ଦାବନ ଚୋଖୀ।
ମାନେ ଚାଖି ଦବ ଆଉ।
ଦୁର୍ଯ୍ୟୋଧନ ଆଜି କୃଷ୍ଣ ନିନ୍ଦା କରୁଛି।
ଚାଖିଲା।
କଣ ସେ କହିଲା ଭାଇ? କୋଳେ ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି।
ମୁଁ କଣ କହିଲ?
ପୁରା ଛିଣ୍ଡଉଥିଲ ବାପ, ତୋପ ଛିଣ୍ଡା ପାର।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଭଜିବ ପୁଣି ଗୋଟାଏ ଗୋପାଳ ବାଳକ କୃଷ୍ଣ।
ଏ ହେ ହେ ହେ,
ହଁ ହଁ ହଁ,
ତମେ ଜାଣିଛ
ଏଇଟା ହେଇପାରିବ
କଣ?
ସେ କୃଷ୍ଣ କୋଉ ଅଧିକାରୀ?
ଆଉ? ଆରେ ପୁଣି ଗୌଡ଼ର ନା ହେଇପାରିବ।
ସେ କୃଷ୍ଣ କୋଉ ଅଧିକାରୀ? ଚକଟିଲା କଳା ପରି ହଉଛି ଯାହାର ଶରୀର, ଯେ ଗୋଟାଏ ଅନାର୍ଯ୍ୟ ପରି ଦେଖାଯାଏ, ବ୍ରଜଜବା ମାନଙ୍କର ଲମ୍ପଟା ବୃତ୍ତିରେ ଯିଏ ଦିନ ନିଏ କାଳ କାଟେ,
ଆଚ୍ଛା, ହଁ,
କାଳ କାଟେ।
ମାନେ ଧୁରନ୍ଧର।
ଗୋରୁଗୋଠ ପଛରେ ଦୌଡ଼ି ଦୌଡ଼ି ଯାହାର ଶରୀର ଗୋଧୂଳିରେ ପରିପୂର୍ଣ୍ଣ।
ହଁ, ମାନେ ଖାଲି ଧୂଳି ବର୍ଣ୍ଣ।
ମାମୁଁ, ସେତିକି ନୁହେଁ, ଆଉ କଣ?
ଆଉ ଆଉ କଣ?
ଆଉ ତ କିଛି ପାଇଲାନି।
ହଁ
ବାଉଁଶରେ ତିଆରି ବଇଁଶୀଟାକୁ ଯେ ଗୋଟାଏ ବାଦନ କରେ, ଗୋଟେ ଅନାର୍ଯ୍ୟ ପରି ଦେଖାଯାଏ, ଗୋଟାଏ ଗୋପାଳ ଘରେ ଯିଏ ଜନ୍ମ ନେଇଛି ତାକୁ ଭଜିବ ପୁଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ, ଏଇଠି ସୁମ୍ପରା। ଆଚ୍ଛା,
ଶତଧିକ ମାମୁଁ ତୁମକୁ।
ହେଇପାରିବନି, ହେଇପାରିବନି।
ଯେତେବେଳେ ଏ କଥାକୁ ଆଜି ଶୁଣିଦେଲେ ମାମୁଁ ଶକୁନି ବିଚାର କଲେ, ଭଣଜାଟା ଆଜି ଭଲ ବାଟରେ ଗଲାନି,
ଆରେ ଆରେ ଆରେ, ପିଲାଟା ଭଲ ବାଟରେ ନାଇଁ ନାଇଁ ନାଇଁ,
ନା ନା ନା,
ୟାକୁ ଆଜି ଠିକ ରାସ୍ତାଟା ଦେଖେଇଦେବି।
ଠିକ ବାଟ ଦେଖେଇ ଦେବାକୁ ପଡିବ।
ମନେ ପଡିଗଲା ସେଦିନର କଥା। କୋଉ ଦିନ କଥା ନା, ବାପାଙ୍କୁ ଦେଇଥିବା କଥା, ଯେଉଁଥିପାଇଁ ତାର ନାମ ହେଇଛି ଶକୁନି।
କୋଉଦିନ କୋଉଦିନ? ଓ ଟଙ୍କିଟେ ବୋଲେ
ବାପା ପିତା ହେଉଛନ୍ତି ତାର ଗାନ୍ଧାର ସେନ।
ଆଚ୍ଛା ଆଚ୍ଛା,
ବାପାଙ୍କୁ ଦେଇଛି।
ଏ ମୂର୍ଖ ପାପିଷ୍ଠ ଦୁର୍ଯ୍ୟୋଧନ ମୋର ବଂଶକୁ ଆଜି ଲୋପ କରିଛି, ମୋର ସମସ୍ତ ଭାଇକୁ ଆଜି ବିନାଶ କରିଛି,
ଓ ହୋ ହୋ, ଏ ହେ,
ଏକୁଟିଆ ମୁଁ ବଞ୍ଚିଛି।
ଓ ହୋ,
ବାପାଙ୍କ ପାଦ ଛୁଇଁ ମୁଁ ଶପଥ କରିଥିଲି ସେଦିନ
ହେ,
ୟାର ବଂଶକୁ ଲୋପ କରିବି ବୋଲି।
କରିବି କରିବି, ଛାଡ଼ିବିନି।
ବର୍ତ୍ତମାନ ପାଇଁ ସୁଯୋଗ ଆସି ପହଞ୍ଚି ଯାଇଛି, ସେ
ପହଞ୍ଚିଛି ସେ ସୁଯୋଗ।
ହଁ,
ସୁଯୋଗଟା ପହଞ୍ଚି ଯାଇଛି। ସେ ସୁଯୋଗ କୋଉଦିନ?
କୋଉଦିନ କୋଉଦିନ କୋଉଦିନ?
ହଁ, ବାପା ତାକୁ କହିଥିଲେ, ବାପା ତାକୁ କହିଥିଲେ, ଭାଇ ଗୋଟିଏ ଛାନ୍ଦ, ରାଗ ହଉଛି ତ୍ରିପଟା, ରାଗ ହଉଛି ଆହାରି, ତାଳ ହଉଛି ତ୍ରିପଟା।
ହେ ହେ ହେ, ବାପାରେ, ଖାଲି ଥଣ୍ଡା ଥଣ୍ଡି ଆହାରି, ମାନେ ଗାଈ ନ ପାଇଲେ ପ୍ରାଣ ଯିବ।
ତ୍ରିପଟା।
କଣ ସେ କହିଲେ?
ଭାଇ, ଛାନ୍ଦ ପକଉ ପକଉ ମୋ ସାଇକେଲ କିଏ ନେଇଯିବ।
କଣ ସେ କହିଲେ?
ଧରିଛି ସାଇକେଲ ଆଉ
ଗାନ୍ଧାର ସେନ କହୁଛନ୍ତି ଆଜି ଶକୁନିକୁ।
କଣ କହିଲେ?
କଣ କହିଲେ?
କଣ ଗୋଟେ ପଦ?
କହିଲେ ଅନ୍ତିମ ଯନ୍ତ୍ରଣା।
ମନ୍ତ୍ର
ହେ ପୁଅ, ଅନ୍ତିମ ମନ୍ତ୍ରଣା,
ଅନ୍ତିମ
ଅନ୍ତିମ ମନ୍ତ୍ରଣା ପେଶିଲା ଗାନ୍ଧାର ସେ,
ଧୀରେ ଧୀରେ।
ମାରିଦବ।
ଆରେ ବୃନ୍ଦାବନ, ଆରେ କଣ ହେଲା କଣ?
ଆଜ୍ଞା, ସେ ଠାକୁରିକା ଖାଇବାକୁ ହାରୁନି, ଆରେ କାମକୁ ପାରୁନି, କଣ ଏମିତି?
ହଉ ହଉ।
ଏଡ଼ିକି ଟିକେ ପାନ ଦଉଛୁ ମାଗିଲା ବେଳୁ।
ବୃନ୍ଦାବନ।
ମାମୁଁ ଶକୁନି ନା କଣ, ମୁଁ କାଇଁ ଜାଣିନି।
ଆରେ ତମେ ବାସ୍ତବିକ କଥାଟା ତାଳମେଳ ପଡିଗଲା, ତମେ ମାମୁଁ ଭଣଜା। ହଁ, ହଉ ହଉ।
ହଁ।